ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି କି କିମ୍ବା ନୂତନ କରି ପଞ୍ଜୀକରଣ କରିଛନ୍ତି? ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି କିମ୍ବା ଆପଣମାନେ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମତଃ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ବା ଆବେଦନର ସ୍ଥିତି ହିଁ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ କ'ଣ କରିବେ? ସେଥିପାଇଁ ଆପଣମାନେ ଯେ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲିବେ। ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ସୁଭଦ୍ରା ଯୋଜନା ଏହିପରି ଲେଖିବେ। ସୁଭଦ୍ରା ଯୋଜନା ଲେଖି ସାରିଲା ପରେ ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏହିପରି ସୁଭଦ୍ରା ପୋର୍ଟାଲଟି ଓପନ୍ ହେଇଯିବ। ତ ସୁଭଦ୍ରା ପୋର୍ଟାଲ ଓପନ୍ ହେଇସାରିଲା ପରେ ଆପଣମାନେ ଯାହାକି ସବୁକିଛି ଏଇଠି ଦେଖିପାରିବେ। ତଳକୁ ତଳକୁ ଆସିଲେ ତ ଆପଣମାନେ ଦେଖନ୍ତୁ, ଯାହାକି ଡାହାଣ ସାଇଡ଼୍ରେ ଦେଖନ୍ତୁ, ଯାହାକି ଆବେଦନ ସ୍ଥିତି ରହିଛି। ଯେଉଁ ଆବେଦନ ସ୍ଥିତି ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିପରି ଆସିବ, ନାଗରିକ ଲଗ୍ଇନ୍। ତ ଆପଣମାନେ ତଳକୁ ଟିକେ ଦେଖନ୍ତୁ, ଆଧାର ନମ୍ବର ଗୋଟେ ବକ୍ସ ରହିଛି। ଆପଣଙ୍କର ଆଧାର ନମ୍ବର, ଯାହାକି 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଏହି ବକ୍ସରେ ଫିଲ୍ଅପ୍ କରିବେ। ତା ତଳକୁ ଦେଖନ୍ତୁ ଯେ ମୁଁ OTP, ବାଁ ସାଇଡ଼୍ରେ ଗୋଟେ ଚେକ୍ ବକ୍ସ ରହିଛି। ସେଇ ଚେକ୍ ବକ୍ସରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆପଣଙ୍କର ସେଇଠି ଗୋଟେ ରାଇଟ୍ ଚିହ୍ନ ଆସିଯିବ। ରାଇଟ୍ ଚିହ୍ନ ଆସିସାରିଲା ପରେ ତଳେ ଦେଖନ୍ତୁ, ଲଗ୍ଇନ୍ ରହିଛି। ସେଇ ଲଗ୍ଇନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ହିତାଧିକାରୀଙ୍କର ତାଙ୍କର ଆଧାର ନମ୍ବର ଆଉ ଚେକ୍ ବକ୍ସ କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ସେ ହିତାଧିକାରୀଙ୍କର ଯାହାକି ଡିଟେଲ୍ସ ଆସିଯାଉଛି ଯେ ତାଙ୍କର ନାଁ, ତାଙ୍କର ବାପାଙ୍କ ନାଁ, କେବେ ଆବେଦନ କରିଥିଲେ। ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଦେଖିବେ ଆବେଦନ ସ୍ଥିତି। ଏଇଠି ହିଁ ଆପଣମାନଙ୍କର ମୁଖ୍ୟ ହେଉଛି କାମ। ଦେଖନ୍ତୁ, ଆର୍ଥିକ ବର୍ଷ। ଦେଖନ୍ତୁ, ଏହି ହିତାଧିକାରୀ 2024-25, ଶ୍ରେଣୀ NFS, eKYC complete ହୋଇଛି। eKYC ପ୍ରକାର ଯାହାକି ବାୟୋମେଟ୍ରିକ୍ ହୋଇଛି ଆଉ ସ୍ଥିତି ଏପ୍ରୁଭ୍ ରହିଛି। ଦେଖନ୍ତୁ, eKYC ପ୍ରକାର ଦେଖନ୍ତୁ, ଏଇଠି ହେଉଛି ବାୟୋମେଟ୍ରିକ୍ ରହିଛି। ତ ଆପଣମାନେ ଏଇଠି ଭଲ ଭାବେ ଚେକ୍ କରିବେ। ତ ବାୟୋମେଟ୍ରିକ୍ ଆପଣମାନଙ୍କର eKYC ନିହାତି ଦରକାର। ଯଦି ଆପଣମାନଙ୍କର ଏଇଠି eKYC biometric ହୋଇନାହିଁ, OTP ବେସ୍ରେ ହୋଇଛି, ତାହେଲେ ଆପଣମାନେ ଆପଣଙ୍କ ନିକଟରେ ଥିବା ଯେ CS centre ବା ଜନସେବା କେନ୍ଦ୍ରକୁ ଯିବେ। ଆଉ ସେଠି ଆପଣମାନେ ଯାହାକି ଯେ 25 ତାରିଖ ଭିତରେ ଆପଣମାନଙ୍କୁ ଯେ ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିବ। ତ ଆପଣମାନେ ଭାବୁଥିବେ, ମୁଁ ଆଗରୁ ଟଙ୍କା ପାଇ ଆସୁଛି, ତେଣୁ ଆପଣମାନେ ମଧ୍ୟ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିନେବେ। ତ ଯଦି ଆପଣମାନଙ୍କର ବାୟୋମେଟ୍ରିକ୍ ନାହିଁ, ତାହେଲେ ଆପଣମାନେ ବାୟୋମେଟ୍ରିକ୍ ଯାଇକି କରାଇଦେବେ। ଆଉ ଯେଉଁମାନେ କି ଆବେଦନ ନୂତନ କରି ଆବେଦନ କରିଛନ୍ତି, ଟଙ୍କା ମୋଟେ ପାଇନାହାନ୍ତି, ସେମାନେ ମଧ୍ୟ ହିଁ 25 ତାରିଖ ଭିତରେ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କର ଟଙ୍କାଟି ଯାହାକି ଆଧାର ବେସରେ ଦିଆଯାଉଛି, ତେଣୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, DBT active ଅଛି କି ମଧ୍ୟ ଚେକ୍ କରିଦେବେ। କାରଣ DBT ମଝିରେ ମଝିରେ ଇନ୍ଆକ୍ଟିଭ୍ ହେଇଥାଏ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ DBT active check ନିହାତି ଦରକାର। ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ଆପଣମାନେ ମୋବାଇଲରେ ମଧ୍ୟ ଚେକ୍ କରିବେ। ଆମ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ କିପରି ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ DBT active ଅଛି କି ନାହିଁ। ଏଇଆ ସବୁ ଚେକ୍ କରିସାରିଲା ପରେ ଆପଣମାନେ ସୁନିଶ୍ଚିତ ହୋଇଯିବେ, ଯାହାକି ସୁଭଦ୍ରା ଯୋଜନାରେ ବର୍ଷରେ ଦୁଇଥର ଟଙ୍କା ମିଳୁଛି। ଗୋଟିଏ ହେଉଛି ରକ୍ଷାବନ୍ଧନ, ଆଉ ଗୋଟିଏ ହେଉଛି ମହିଳା ଦିବସରେ। ଯେହେତୁ ଅଗଷ୍ଟ ମାସ 28 ତାରିଖ ରକ୍ଷାବନ୍ଧନ ପଡ଼ୁଛି, ତେଣୁ ଆପଣମାନଙ୍କୁ ସେହିଦିନ ହିଁ ସୁଭଦ୍ରା ଯୋଜନାର ଯାହାକି ପଞ୍ଚମ କିସ୍ତି ₹5000 ଆପଣମାନଙ୍କ ଖାତାକୁ ଆସିବ। ଆଉ ଯେଉଁ ମହିଳାମାନଙ୍କର ଯାହାକି ପ୍ରଥମରୁ ଆବେଦନ କରିଥିଲେ, ସେମାନଙ୍କର କୌଣସି ବଶତଃ ସେମାନଙ୍କୁ ରିଜେକ୍ଟ କରାଯାଇଥିଲା, କିନ୍ତୁ ସେମାନଙ୍କର ସବୁକିଛି ସୁଭଦ୍ରା ଟଙ୍କା ପାଇବା ପାଇଁ ହକଦାର। ଯଦି ସେମାନଙ୍କର ସବୁକିଛି ସଠିକ୍ ହୋଇଯାଇଛି, ତାହେଲେ ସେମାନଙ୍କୁ ଏକକାଳୀନ ଯାହାକି 5 5 ହଜାର, 25,000 ଟଙ୍କା ତାଙ୍କ ଖାତାକୁ ଆସିବ। ଆଉ ଯେଉଁ ମହିଳାମାନଙ୍କର 60 ବର୍ଷ କମ୍ପ୍ଲିଟ୍ ହୋଇଯାଇଛି, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ପକାଯିବ ଆଉ ସେମାନେ ଯାହାକି ଭତ୍ତା ପାଇଁ ଆବେଦନ କରିପାରିବେ। ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ।
ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ।